ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ତପସ୍ନା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି କରୁଛି ହୋଟେଲ ଷ୍ଟାଇଲ୍ ଭେଣ୍ଡି ମସଲା। ଭେଣ୍ଡି ମସଲା କରିବାକୁ ହେଲେ ମୁଁ ହାଫ୍ କେଜି ଭେଣ୍ଡି ନେଇଛି, ଯେଉଁଟାକୁ ମୁଁ ଧୋଇ ଦେଇକି 1 ଇଞ୍ଚରେ କାଟି ଦେଇଛି। ଆଉ ଗୋଟେ ପିଆଜ ନେଇଛି, ଯେଉଁଟାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଆଉ ମସଲା ପାଇଁ ମୁଁ ନେଇଛି ହାଫ୍ ଇଞ୍ଚ ଅଦା, 10ଟା ପାଖୁଡ଼ା ମୁଁ ରସୁଣ ନେଇଛି, 2 ମୁଠା ଭଜା ବାଦାମ ନେଇଛି ଆଉ ଗୋଟେ ପିଆଜ। ଏଗୁଡ଼ାକ ଆମେ ପେଷ୍ଟ କରିଦେବା। ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ତାକୁ ମୁଁ ପ୍ୟୁରି କରିଦେବି। ଆଉ କିଛି ଦହି ନେଇଛି, ତାକୁ ମୁଁ ଫେଣ୍ଟିକି ରଖିଛି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ମୁଁ ଗୋଟେ ପ୍ୟାନ୍ରେ କିଛି ତେଲ ନେଇଛି, ପ୍ରାୟ 2 ଟେବଲ୍ ସ୍ପୁନ୍ ଅଏଲ୍ ହେବ। ସେଥିରେ ପ୍ରଥମେ ଏ ଯେଉଁ କଟା ହେଇଥିବା ଭେଣ୍ଡି ଆମେ ପକାଇଦେବା। ସେଥିରେ ଅଳ୍ପ ମୁଁ ଲୁଣ ପକାଇ ଦେଉଛି, କାରଣ ଲୁଣ ପକାଇଲେ ଜଲ୍ଦି ଭେଣ୍ଡି ସିଝିଯିବ। ଆମେ ଭେଣ୍ଡିଟାକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଘାଣ୍ଟିବା। ଦେଖନ୍ତୁ, ମୋ ଭେଣ୍ଡିଟା ପ୍ରାୟ ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ପ୍ୟାନ୍ରେ ଯେତିକି ତେଲ ରହିଛି, ସେଇଥିରେ ମୁଁ ଜିରା ପକାଇଦେବି। ଜିରା ଫୁଟିଗଲା ପରେ ସେଥିରେ କଟା ହେଇଥିବା ପିଆଜ ପକାଇ ଦେଉଛି। ଭଲ ଭାବେ ଘାଣ୍ଟି ଦେବା, କିନ୍ତୁ ପିଆଜକୁ ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜିବେନି, ଜଷ୍ଟ ସଫ୍ଟ ହେବ, ଯେମିତି ପିଙ୍କ କଲର୍ ହେଇଯିବ। ଦେଖନ୍ତୁ, ମୋ ପିଆଜ ହେଇଯାଇଛି ପିଙ୍କ କଲର୍। ଏବେ ବଟା ହେଇଥିବା ମସଲା ମୁଁ ଆଡ଼୍ କରିଦେବି। ଭଲ ଭାବେ ଘାଣ୍ଟି ଦେବା। ଅଳ୍ପ ଲୁଣ ଏବେ ମୁଁ ଆଡ଼୍ କରିବି। ଏବେ ଟମାଟୋ ପ୍ୟୁରି ଆଡ଼୍ କରିଦେଉଛି। ଏବେ ମସଲାକୁ ଭଲ ଭାବେ କଷିଦେବା। ମସଲାକୁ ମୁଁ କିଛି ସମୟ ଘାଣ୍ଟି ଦେଇଛି। ଏବେ ମୁଁ ଗ୍ୟାସ୍କୁ ସିମ୍ କରିକି ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ମୁଁ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଲୁଣ ପକାଉଛି। ଯଦି ଦରକାର ପଡ଼ିବ ପାଣି ପକାଇବା। ଏବେ ମସଲା ଆମର ପ୍ରାୟ କଷି ଆସିଲାଣି। ସେଥିପାଇଁ ମୁଁ ଏଥିରେ 1 ଟି ସ୍ପୁନ୍ ପକାଉଛି ମୁଁ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ। ମସଲା ଆମର କଷି ହେଇଗଲାଣି। ଏବେ ଯେଉଁ ଭଜା କରିଥିବା ଭେଣ୍ଡି ଆମେ ଆଡ଼୍ କରିଦେବା। ଏବେ ମୁଁ ଅଳ୍ପ ପାଣି ଆଡ଼୍ କରୁଛି ଭେଣ୍ଡିଟାକୁ ସିଝିବା ପାଇଁ। ମୁଁ ଏବେ 2 ଟେବୁଲ୍ ସ୍ପୁନ୍ ମୁଁ ଦହି ଆଡ଼୍ କରିଦେଇଛି। ଭଲ ଭାବେ ଘାଣ୍ଟି ଦେବା। ବର୍ତ୍ତମାନ ଆମର ଭେଣ୍ଡି ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ଟ୍ରାଏ କରି କହିବେ କେମିତି ଲାଗିଲା, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।